ଦେଖିବା ବାଡ଼ିରେ କେତେ ସୁନ୍ଦର ସୁନ୍ଦର କାକୁଡ଼ି ଫଳିଛି। ଆଉ ଏମିତି ଦେଖନ୍ତୁ, ଗାଁ ପରିବେଶ ତ ସବୁଠୁ ଅଲଗା। ଆଉ ଗାଁରେ ଦେଖନ୍ତୁ କେମିତି କାକୁଡ଼ି ସବୁ ଫଳିଛି, କେତେ ସୁନ୍ଦର ସୁନ୍ଦର କାକୁଡ଼ି। ଦେଖନ୍ତୁ କେତେ ଫଳି ଏଇଠି। ମାର ପୂଜା ଚାଲିଛି। ଗୋଲାପ ଯୋଉ ଫୁଲ ଆମ ବାଡ଼ିରେ। ଆଉ ରିଧି ସୁନ୍ଦରୀ ମୋର ଏଇଠି ବୁଲୁଛି ଗୋଟେ ଭେନିଟି ଧରି, ବାୟାଣୀଙ୍କ ଭଳି ରିଧି ସୁନ୍ଦରୀ ମୋର ବୁଲୁଛି। ବାୟାଣୀ ଲୋ, କେତେ ସୁନ୍ଦର ଫୁଲ ଗଛ ଲାଗିଛି, ମାନେ ଫୁଲ ଫୁଟିବ, ବହୁତ ସୁନ୍ଦର ଏଇ ଫୁଲଟା ଫୁଟେ। ଆଉ ଫୁଟିନି, ଫୁଟିବ, କିନ୍ତୁ କେତେ ସୁନ୍ଦର ପୁରା ଗଛଟା ହେଇଛି। ବାୟାଣୀ, କ'ଣ ଖାଉଛୁ ମାମା? ପିଜୁଳି। ଭେନିଟେ ହେଲେ ତାର ଖାଇବା ପିଇବା ଆଉ କିଛି ଦରକାର ନାହିଁ। ଯଦି ଗୋଟେ ଭେନିଟିକି ଆଉ ଚପଲ ଦିଟା ଦେଇଥିବ, ଭଲ ଭଲ ଚପଲ ଦିଟା। କିଏ ଆଇଲାନି? ଗୋଲାପ ଫୁଲ। ଏଇ କୁଞ୍ଚ କୁଞ୍ଚା ଫୁଲଟା କେତେ ରେଟ୍ ପୁରା ନାଇଁ? କାର ଅଛି ପୂଜା କରିବା, ସେଥିପାଇଁ ବାଡ଼ିରୁ କେତେ ସୁନ୍ଦର ଗୋଲାପ ଫୁଲ ସାଇବାବାଙ୍କ ପାଇଁ ଆଣିଛି, ଆଉ କେତେ ସୁନ୍ଦର ଫୁଲ ବି ଆଣିଛି। ମା ତାର ଏବେ ପୂଜା କରିବ। ମା ପୂଜା କରିଯିବ। ଆଜି ଯେହେତୁ ଶନିବାର, ସେ ଶନି ପୂଜା କରିଯିବ। ଆଉ ଦୀପ ଆଉ ମାନେ ଗଛ ମୂଳକୁ ଯିବ ପୂଜା କରି। ସବୁ ଏଠି ରଖିଛି। ହଁ, ଯିବୁ। ଆଇ ନାତୁଣୀ ବାହାରିଲେ ପୂଜା କରି। ଏ ଚପଲ ନେନି, ପଡ଼ିବୁ, ପୁରା ମୁଡ଼ି ହେଇଯିବ ଗୋଡ଼। ଆଇଲୁ ଟିକେ। ଆଇ ନାତୁଣୀ ବାହାରିଲେ ପୂଜା କରି, ଶନି ପୂଜା କରି, ଆଉ ଗଛ ମୂଳକୁ ଯିବେ। ଆଇ ନାତୁଣୀ ପଳେଇଲେ ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଆମେ ଯିବା ଘରେ ଚା ପିଇବା। Friends, Jay Jagannath, welcome my YouTube channel Riddhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଏବେ ମୋର ଟାଇମ୍ ପୁରା 8 ହେଲାଣି। ମୁଁ ଶୋଇକି ବି ଉଠୁଛି, କାହିଁକିନା ଯେହେତୁ ବାପା ଘରେ ତ ଥିଲେ ଜାଣିଥିବେ ଝିଅମାନଙ୍କର କେମିତି ନିଦ, ନୋ ଟେନସନ୍। ଆଉ ଟେନସନ୍ ତ କିଛି ନଥାଏ ବାପ ଘରେ ଥିଲେ। ଆଉ ସେଥିପାଇଁ ମୁଁ ଏବେ ଉଠୁଛି। ଆଉ ଉଠିକି ଚାଲନ୍ତୁ, ଆଉ ବହୁତ ଚାହା ବନେଇଲାଣି, ଆଉ ଚା ପିଇବା, ତାପରେ ଯେଉଁ କାମ। ଆଉ ସେ ସକାଳୁ ରୋଷେଇ ବି ଆରମ୍ଭ ହେଲାଣି। ଆଉ ମା ଏବେ ସେ ଶନି ପୂଜା, ସବୁ ଶନିବାର ଗଛ ପାଖରେ ପଣା ପୂଜା ସବୁ କରେ, ଆଉ ସେଥିପାଇଁ ମା ପଳେଇଲା। ଆଉ ଦେଖନ୍ତୁ ଆମ ଗଛ ପତ୍ର କେମିତି, ବାଡ଼ି ବଗିଚା, ଇଆଡ଼େ ଯୁଆଡ଼େ ଦେଖିବ ଖାଲି ଗଛ ପତ୍ର ସବୁ। ପୁରା କେତେ ସୁନ୍ଦର ଦେଖାଯାଉଛି ପରିବେଶ। ଗାଁର ପରିବେଶ ମାନେ ଅଲଗା ପୁରା। ଆଉ ଦେଖନ୍ତୁ, ଏବେ ମୁଁ ବାହାରେ ଅଛି, ଆଉ ଏତେ ଗଛ ପତ୍ର ଚାରିପାଖେ ଘରର। ଆଉ ଗାଁ ତ ପଳେଇବ, ଗାଁ ଗଲା ପରେ ମାନେ ଆଉ ଏମିତି ଗଛ ପତ୍ର କିଛି ବି ମିଳିବନି। ଆଉ ସବୁ ବି ବାଡ଼ିରେ ଅଛି, ଆମ୍ବ ପତ୍ରଠୁ ଆରମ୍ଭ କରିକି ମାନେ ସବୁ ଯେତେ ଯାହା ଆମ୍ବ ପତ୍ରଠୁ ଆରମ୍ଭ କରିକି ସବୁ ବାଡ଼ିରେ ଅଛି, କିନ୍ତୁ ଯୁଆଡ଼େ ଗଲା ଆଉ ପାଇବେନି। ଆଉ ଏବେ ତ ଶୋଇକି ପୁରା ମୋର ମୁହଁ ଫୁଲି ଯାଇଛି। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଚାହା ପିଇଦେବା, ତାପରେ ଯେଉଁ କାମ। କାମ ତ କିଛି ନାହିଁ, ଖାଲି ଶୋଇବା ଟେନସନ୍, ସବୁଟା ଗପ ମାରିବା। ହଉ ଚାଲ କରିଦେବା। ଆଉ ଚାଲନ୍ତୁ, ବାଡ଼ିରେ କେତେ କାକୁଡ଼ି ଫଳିଛି ମୁଁ କେତେବେଳେ ଦେଖେଇବି ଆସିକି। ଆଉ ମାନେ କ'ଣ କ'ଣ ପରିବା ଅଛି ସବୁ ବାଡ଼ିରେ ମୁଁ ଦେଖେଇବି ଆସିକି। କେତେ ସୁନ୍ଦର ପରିବେଶ। ମୋତେ ଆସିଲେ ମାନେ ଆମ ଘରକୁ ଆସିଲେ ମାନେ ମୋତେ ବେଶୀ ମୁଁ ବାଡ଼ି ମାନେ ବାଡ଼ିଆଡ଼େ ବେଶୀ ମୋର ଟାଇମ୍ ଯାଏ। ମାନେ ବାଡ଼ିରେ ମାନେ ଏତେ ସୁନ୍ଦର ସୁନ୍ଦର ଦେଖିକି ସବୁ ମାନେ ପନିପରିବା, ମୋର ଜମା ବି ବାଡ଼ିକୁ ଯାଏନି। ଦେଖନ୍ତୁ, ପଛପଟେ ମକା ଲାଗିଛି, ଆଉ ଏପଟେ କେତେ ବାଉଁଶ ଗଛ ସବୁଆଡ଼େ, ମାନେ ଯୁଆଡ଼େ ଦେଖିବ ଗଛ ପତ୍ରରେ ପୁରା ଭର୍ତ୍ତି। ବହୁତ ଗଛପତ୍ର, ବାଉଁଶ, ଆମ୍ବ, ମାନେ ଶାଗୁଆନ ସବୁ। ଆଉ ଚାଲନ୍ତୁ, କାକୁଡ଼ି ଫଳିଛି, ପୁରା ଲୋଭ ଲାଗୁଛି ଯେମିତି ଫଳିଛି। ବାଡ଼ିରେ କାକୁଡ଼ି ପୁରା ଭର୍ତ୍ତି ଫଳିଛି, କେତେ ସୁନ୍ଦର କାକୁଡ଼ି ପୁରା। ତ ଏଠି ମିତା ସେ ଲୁଗାପଟା ସବୁ ଶୁଖାଉଛି, ଆଉ କାହିଁକିନା ଲୁଗାପଟା ଶୁଖାଇବାରେ ଭର୍ତ୍ତି ପୁରା ହେଇସାରିଲାଣି। ସେ ତାର ଗାଧେଇକି ଲୁଗାପଟା ଶୁଖାଉଛି, ମୁଁ ମୋର ଚା ପିଇବି। ସେ ତାର ଚା ପିଏନି କେବେ ବି। ଏବେ ମୁଁ ଯାଉଛି ଚା ପିଇଦେବି। ଆଉ ମିତା ତ ସେ କେବେ ଚା ପିଏନି, ଆଉ ଯେହେତୁ ମୁଁ ଚା ପିଏ, ସେ ଜମା ବି ଚା ପିଏନି। ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଚା ଟିକେ ପିଇଦେବା, ତାପରେ ଯେଉଁ କାମ।
ବାପା ଟିଫିନ୍ ଧରିକି ଆସିଲେ ଏବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଟିଫିନ୍, ଝୋଳ ପୁରା ବହୁତ ବଢ଼ିଆ ହେଇଛି ନା? ଟିଫିନ୍ ବରା ଦେଖି, ବରାଟା ଦେଖିଲେ ବଢ଼ିଆ ହେଇଛି ତ ବରାଟା। ଏଠି ବରା ଟିଫିନ୍ ସବୁ ହେଇଛି। ଆମ ପୁଚୁ ଏଠି ଖେଳୁଛି। ଏଠି ପ୍ରେସରରେ ବେଙ୍ଗ ସିଝା ହେଇଛି। ଦେଖୁ ବେଙ୍ଗ, ମତେ ଚା ଟିକେ ଦିଅ। ସକାଳୁ ସକାଳୁ ମୋର ଚା ଆସିଗଲା, ଆଉ ଚା ପିଇଦେବି। ତା ରୋଷେଇ କାର୍ଯ୍ୟକ୍ରମରେ ବସି ପଡ଼ିଲେ ସବୁ ରୋଷେଇ। ହଁ, ମିତା ଏଠି ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଲା। ମିତାର ରୋଷେଇ ଦାୟିତ୍ୱ ନା। ଆଳୁ, ସାରୁ, ବାଇଗଣ ସବୁ ଆଣିକି କର ରୋଷେଇ। ସକାଳୁ ସକାଳୁ ମୋର ଚା ପିଆ ଚାଲିଛି। ମିତା ଟିଫିନ ବାହାର କରିସାରିଲାଣି। ଦେଖି ଦେଖି, ସକାଳୁ ସକାଳୁ ମିତା ଏଡେ ରାମ୍ପ ରାମ୍ପ ତାକୁ ଭୋକ, ବାପରେ, ଖାଇ ପକେଇଲା ନାହିଁ। କଣ ଖସି ପଡ। ସକାଳୁ ବରା, ଆଳୁଚପ ଟିଫିନ ସମସ୍ତେ ଖାଇବେ। ପୂଜା କରିସାରିଲାଣି ମୋ ମା। ଧଳା ଫୁଲ ପାରିଛି ଆଉ। ଜଣେ ତ ପୂଜା କଲେ ମୁଣ୍ଡିଆ ମାରିକିନା। ଆଉ ବସ ହେବ ପଟେ ବସ। ରିଧି ମାମା ମୋର ଖାଇଦବ ଟିଫିନ। ଜିସି ପ୍ରିନ୍ସି, ତୋ ନାମ ତ ମନେ ପଡୁନି। ପଖାଳ ଟିଫିନ ସବୁ ଖାଇଦିଅ। ଏଇଠି ଏ ପ୍ରିନ୍ସି, ପ୍ରିନ୍ସି, ଓ ପ୍ରିନ୍ସି, ପ୍ରିନ୍ସି, ପ୍ରିନ୍ସ ବାବା, ପ୍ରିନ୍ସି।
ଇଟଲି ଟିକେ ଖାଇବ।
ଦିଅ ଦିଅ, ଖାଅ। ବୁଲି ଯିବୁ? ଆ ଆ ଯିବା, ଆ ଆଲୋ ବାବାଟା। ଏଇଠି ଆଣ୍ଟିଟା କଣ କରୁଛି? ଆଣ୍ଟି ଭାତ ଛାଣୁଛି। ଆଣ୍ଟି ଭାତ ଛାଣୁଛି। ହଉ, ଯିବୁ ଯିବୁ। କିଏ ଏଇ ପୁଅଟା? ଏଇ ପୁଅଟା କିଏ ଲୋ? ଏଇଟା ପ୍ରିନ୍ସ ପାଗଳଟା କି ଆମର? ଏଇ ପ୍ରିନ୍ସ, ଅନା ଅନା ଟିକେ। ଗାଧା ପାଧା ସରିଗଲା। ଗାଧା ପାଧା ସାରିକି ଆସିଗଲା। ଚାଲନ୍ତୁ ଦେଖିବା। ଆଉ ଖାଇସାରିଲିଣି ବି ଇଟିଲି, ବରା, ଆଳୁଚପ। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ସକାଳରେ ରୋଷେଇ ହେଇଛି, ମାନେ ଖରାବେଳ ପାଇଁ କ'ଣ କ'ଣ ସବୁ ରୋଷେଇ ହେଇଛି। ଚାଲନ୍ତୁ ଏବେ ଦେଖିନେବା। ତାପରେ ଯାହା ହେଇଛି ଛତୁ ଚିଲି ଆଉ ମିତା ସବୁ କରିସାରିଲାଣି। ଆଉ ଚାଲନ୍ତୁ ଦେଖିବା ଖରାବେଳର। ଏଠି ଭାତ ଆଉ ଇଏ ଏଠି ଡାଲି ହେଇଛି, ଆଉ ଏଠି ସଲରା ଆଳୁ ଭଜା। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। କ୍ଷୀର ବସିଛି। ଚାଲନ୍ତୁ ଦେଖିବା, ଶାଗ ବି ହେଇସାରିଲାଣି। ଆଉ ଏଠି କଟା ଶାଗ ସବୁ ରୋଷେଇ ହେଇସାରିଲାଣି। ଆଉ ଚାଲନ୍ତୁ ଗୋଟେ ମିଠା ଖାଇବା ଫ୍ରିଜରୁ। ଥଣ୍ଡା, ପ୍ରବଳ ଥଣ୍ଡା। ଗାଧା ପାଧା ସରିଲା ପରେ, ଇଟଲି ବରା ଖାଇସାରିଲା ପରେ ଏବେ ମୁଁ ଖାଇଦେଉଛି ପିଠା ଗୋଟେ। ସମସ୍ତେ ସକାଳେ ଟିଫିନ୍ ଖାଇକି ତାପରେ ଶୋଇ ପଡ଼ିଥିଲୁ। ଆଉ ଏବେ ଖରାବେଳ ଖାଇବୁ। ଆଉ ମାନେ ସବୁ ବାଢ଼ି ଦିଆଗଲାଣି। ଆଉ ଚାଲନ୍ତୁ ଏବେ ଖାଇଦେବା ଜଲ୍ଦି ଜଲ୍ଦି। ତାପରେ ଯେଉଁ କାମ ଆସିଲା ପରେ ତ ବାବାଙ୍କ ଘରକୁ ନିଦ ଏତେ ଜମା ବି ଛାଡ଼ୁନି। ତାପରେ ଖାଇସାରିଲା ପରେ ଜଷ୍ଟ ଉଠିଛୁ। ଏତେ ଖରା ଯେ ଆଜି ବହୁତ ସାରା ମାନେ ଖରା ଯାଇସାରିଲା ପରେ ପୁଣି ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ଏତେ ଜୋରେ ଯେମିତି ଖରା ବି ହେଇଥିଲା ବହୁତ ଜୋରେ, ବର୍ଷା ବି ସେମିତି ବହୁତ ଜୋରେ ହେଉଛି। ଦେଖନ୍ତୁ, ଆଉ ଯାତ୍ରା ଦେଖିଯିବା ପାଇଁ କ'ଣ ହେବ କିଛି କହିହେଉନି। ଏତେ ତ ବର୍ଷା ହେଉଛି, ଦେଖି ଯଦି ଛାଡ଼ିବ ଯିବୁ ଦେଖି। ଦେଖନ୍ତୁ, ପୁରା ଘର ଫୁଲ୍ ହେଇସାରିଲାଣି, ଯେମିତି ଘର ଆଜି ଭାସିଯିବ। ଆଉ ଦେଖନ୍ତୁ କେତେ ପାଣି, ପୁରା ଯେମିତି ଆକାଶରୁ ଯେମିତି ପଡ଼ୁଛି, ପାଇପ୍ ଲାଗିଛି ଆଉ ବହୁତ ସାରା ପାଣି। ଆଉ ଦେଖନ୍ତୁ, ପୁରା ଚୁଲି ଚୁଲା ସବୁ ଫୁଲ୍ ପାଣି, ମାନେ କେମିତି ହେଇଛି। ଆଉ ଦେଖନ୍ତୁ କେତେ ମାନେ ଘରେ ଆଉ ଯଦି ଘଣ୍ଟାଏ ବର୍ଷା ହେବ, ପୁରା ଘରେ ବି ପାଣି ପଶିଯିବ। ଦେଖନ୍ତୁ, ପୁରା ଫୁଲ୍ ହେଇକି ରହିଛି। ଆଉ ଚାଲନ୍ତୁ, ଏ ପାଖେ ତ ଏତେ ପାଣି, ପୁଣି ସେପଟେ ବି ବହୁତ ପାଣି। ଚାଲନ୍ତୁ ଦେଖିଦେବା କେତେ ପାଣି ଘର ସାରା। ଦେଖିବା ବାଡ଼ିରେ କେତେ ସାରା ପୁରା କାକୁଡ଼ି ଫଳିଛି। ଆଉ ଚାଲ, ମୁଁ ଦେଖେଇ ଦେଉଛି କେତେ କାକୁଡ଼ି, ଆଉ ବହୁତ ସୁନ୍ଦର ସୁନ୍ଦର କାକୁଡ଼ି ଫଳିଛି। ଆଉ ଇଏ ଦେଖନ୍ତୁ କେତେ ସାରା କାକୁଡ଼ି, ସେଠି କେମିତି ପୋଇ ହବ। ଆସନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର କାକୁଡ଼ି ଫଳିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଏଇଠି ଦେଖା, କେତେ ସୁନ୍ଦର ସୁନ୍ଦର କାକୁଡ଼ି ଫଳିଛି, ପୁରା ବହୁତ ବଢ଼ିଆ କାକୁଡ଼ି, କେତେ ସାରା କାକୁଡ଼ି ଫଳିଛି। ଆଉ କିନ୍ତୁ ଦେଖିବା ବାଡ଼ିରେ କେତେ ସୁନ୍ଦର ସୁନ୍ଦର କାକୁଡ଼ି ଫଳିଛି। ଆଉ ଏମିତି ଦେଖନ୍ତୁ, ଗାଁ ପରିବେଶ ତ ସବୁଠୁ ଅଲଗା। ଆଉ ଗାଁରେ ଦେଖନ୍ତୁ କେମିତି କାକୁଡ଼ି ସବୁ ଫଳିଛି, କେତେ ସୁନ୍ଦର ସୁନ୍ଦର କାକୁଡ଼ି। ଦେଖନ୍ତୁ କେତେ ଫଳି, ଏଇଠି ଫଳିଛି କାକୁଡ଼ି। ଦେଖନ୍ତୁ, ଗାଁ ପରିବେଶ ସବୁଠୁ ଅଲଗା। ଏଠି ଗୋଟେ, ଏଇଠି ଗୋଟେ, ଦେଖନ୍ତୁ କେମିତି ଫଳିଛି ଗାଁରେ ସବୁ। ଇଏ ତ କେତେ ସୁନ୍ଦର ସୁନ୍ଦର କାକୁଡ଼ି। ଆଉ ଦେଖନ୍ତୁ, ଏଠି ଆଖୁ ଗଛ ଲାଗିଛି, ଏଠି ଶିମ୍ବ ଗଛ ବି ଲାଗିଛି, ଆଉ ଶିମ୍ବ ବି ଫଳିଲାଣି ମାନେ ଏଇ ଦିନରୁ। ଆଉ ଦେଖନ୍ତୁ ଏଇଠି କେତେ ମାନେ କାକୁଡ଼ି, ବହୁତ ସାରା କାକୁଡ଼ି ଫଳିଛି। ମାନେ ଯୁଆଡ଼େ ଦେଖିବ କେତେଟା ଗଛରେ ପୁରା ବହୁତ ସାରା କାକୁଡ଼ି ଫଳିଛି। ଏବେ ଦେଖେଇ ଦେଉଛି କାକୁଡ଼ିକି, ଦେଖିକି ମୋତେ ପୁରା ଲୋଭ ଛାଡ଼ୁନି। ଆଉ କାକୁଡ଼ି ସବୁ କେମିତି ରାଞ୍ଜ ଦିଆଯାଇଛି, ରାଞ୍ଜ ଦେଇକି ତାପରେ କାକୁଡ଼ି ଗଛ ଦେଖେଇ ଦେଉଛି ଆହୁରି ସବୁ ଗଛରେ କେମିତି କାକୁଡ଼ି ଏଇଠି ଫଳିଛି। ମାଲୋ, କେତେ ସାରା କାକୁଡ଼ି, ଯୋଉଠି ଦେଖିବ ଖାଲି କାକୁଡ଼ି କାକୁଡ଼ି ଫଳିଛି। ଏଠି ଗୋଟେ ଲାଲ ହେଇସାରିଲାଣି ପୁରା କାକୁଡ଼ି, ଏଠି ପୁରା ଲାଲ ହେଇସାରିଲାଣି ଗୋଟେ। ଆଉ ଏଠି ଦେଖନ୍ତୁ କେତେ ଛୋଟ ଗଛରେ ଏଠି ଫଳିଛି ଅମୃତଭଣ୍ଡା, ଫଳିବ, ଫଳିନି। ଆଉ ଏଠି ପୋଟଳ ଗଛ ବି ଲାଗିଛି, ମାନେ ବହୁତ ସାରା ପୋଟଳ, ମାନେ ଛୋଟ ଛୋଟ ପୋଟଳ ବି ହେଇଛି। ଆଉ ଗାଁ ପରିବେଶ ତ ଦେଖିବେ ପୁରା ସବୁଠୁ ନିଆରା, ଅଲଗା। ଦେଖନ୍ତୁ ଏଠି ପୋଟଳ ଫଳିଛି, ଏଇଠି ପୋଟଳ ଫଳିଛି କେତେ ସୁନ୍ଦର। କେତେ ସାରା ପୋଟଳ, ଆଉ ବହୁତ ବଢ଼ିଆ ଦେଖାଯାଉଛି ପରିବେଶ। ଆଉ ଏଠି ମକା ଲାଗିଛି, ଆଉ ମକା, ଏଠି ହଳଦୀ ଗଛ। ଆଉ ଦେଖନ୍ତୁ ଏଠି ବି କାକୁଡ଼ି ଫଳିଛି, କାକୁଡ଼ି କାକୁଡ଼ି। ଏଠି ଜହ୍ନି ଫଳିଛି କେତେ ବଢ଼ିଆ, ଦେଖନ୍ତୁ ଜହ୍ନି। ଦେଖନ୍ତୁ କେତେ ସାରା ଫଳିଛି ଜହ୍ନି, ଦୁଡ଼କା, ବହୁତ ସାରା ଜହ୍ନି ଫଳିଛି। ଆଉ ଏଠି ଜହ୍ନି ପୁରା ଛୋଟ ଛୋଟ ଜହ୍ନି, କେତେ ସୁନ୍ଦର ଜହ୍ନି ଫଳିଛି। ଆଉ ଏଠି ବାଇଗଣ ଗଛ ବି କେତେ ବଢ଼ିଆ ହେଇଛି। ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର।